ଆପଣ କୌଣସି କଲ୍ୟାଣ ମଣ୍ଡପରେ ପୁଅ ବା ଝିଅର ବାହାଘର କରୁଛନ୍ତି କି? ତାହେଲେ ସାବଧାନ ରହିବେ, କାରଣ ଆପଣ ବି ଲୁଟ୍ର ଶିକାର ହୋଇପାରନ୍ତି। ବରଯାତ୍ରୀ ଅବା ଅତିଥି ବେଶରେ ଆସି କେହି ବି ଆପଣଙ୍କ ସୁନା ଗହଣା ଲୁଟି ନେଇପାରନ୍ତି। ରାଜଧାନୀରେ ସୁନା ଦୋକାନ, ଔଷଧ ଦୋକାନ ଲୁଟ୍ ଘଟଣା ପରେ ପରେ ଏବେ ସକ୍ରିୟ ଅଛନ୍ତି ଏଭଳି ଏକ ଗ୍ୟାଙ୍ଗ, ଯେଉଁଥିରେ ସାମିଲ ଅଛନ୍ତି କିଛି ଛୋଟ ପିଲା। ନିକଟରେ ଭୁବନେଶ୍ୱରର କେଶୁରା ଅଞ୍ଚଳରେ ଥିବା ଏକ କଲ୍ୟାଣ ମଣ୍ଡପରେ ଠିକ୍ ଏଇଭଳି ଏକ ଲୁଟ୍ ହୋଇଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ଲୁଟେରାମାନେ କିଭଳି ଲୁଟ୍ କରୁଛନ୍ତି, ଦେଖନ୍ତୁ ଆମର ଏହି ରିପୋର୍ଟରେ।
ସିସିଟିଭିରେ ହାଇ ପ୍ରୋଫାଇଲ୍ ଲୁଟେରା ବରଯାତ୍ରୀ ସହ ଆସି କନ୍ୟା ପକ୍ଷ ରଖିଥିବା ସୁନା ଅଳଙ୍କାର ଧରି ଲୁଟ୍। ଆଉ ଏ ହେଉଛି ଲୁଟ୍ ସମୟର ସିସିଟିଭି ଫୁଟେଜ୍। ଭଲ ଭାବେ ଦେଖନ୍ତୁ ଏହି ଛୋଟ ପିଲାକୁ। ଜଣେ ସାଧାରଣ ଘରର ପିଲା ଭଳି ଦେଖାଯାଉଥିବା ଏହି ପିଲା କିନ୍ତୁ ପ୍ରକୃତରେ ଏକ ଲୁଟେରା। ଗୋଟିଏ ପଟେ ବାହାଘର ପାଇଁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିବାବେଳେ ଲୁଟ୍ର ସଠିକ୍ ମୌକା ଖୋଜୁଛି ଏହି ନାବାଳକ ଶିଶୁ। ଦେଖନ୍ତୁ, କଲ୍ୟାଣ ମଣ୍ଡପରେ ଥିବା ଏକ ରୁମ୍ରେ କନ୍ୟା ପକ୍ଷର ସମସ୍ତ ଜିନିଷ ରହିଛି। ଏମିତିକି ଝିଅକୁ ଦେବାକୁ କନ୍ୟା ପିତାମାତା ସୁନା ଅଳଙ୍କାର ମଧ୍ୟ ରଖିଛନ୍ତି। ଆଉ ଏହା ଜାଣିବା ପରେ ସକ୍ରିୟ ହୋଇଉଠିଛି ଲୁଟେରା। ସାଧାରଣ ଶିଶୁ ଭଳି ବାରମ୍ବାର ସେହି ରୁମ୍କୁ ଯାଉଛି, ଆଉ ଶେଷରେ ମୌକା ଦେଖି ସୁନା ବ୍ୟାଗ୍ ଧରି ଚମ୍ପଟ ମାରିଛି। ପୁରା ଲୁଟ୍ ଘଟଣାରେ ସହଯୋଗ କରିଛି ଅନ୍ୟ ଜଣେ ଭଦ୍ର ଲୁଟେରା। ଲୁଟ୍ ପରେ ଉଭୟ ମଣ୍ଡପରୁ ଚମ୍ପଟ ମାରିଛନ୍ତି। ଗତ 23 ତାରିଖରେ ଭୁବନେଶ୍ୱର କେଶରୁ ଅଞ୍ଚଳରେ ଥିବା ଏକ କଲ୍ୟାଣ ମଣ୍ଡପରୁ ଏଭଳି ଲୁଟ୍ ହୋଇଥିବା ବେଳେ କନ୍ୟା ପିତା ଏନେଇ ଥାନାରେ ଏତଲା ଦେଇଛନ୍ତି।
ବନ୍ଧୁବାନ୍ଧବ ବି ଥିଲେ, ସେ ଘରେ ପଶୁଥିଲେ, ବାହାରୁଥିଲେ, ଯାଉଥିଲେ, ଏମିତି ହେଉଥିଲେ। ତାରି ଭିତରେ ଭଉଣୀ ଟିକିଏ, ସେ ଛୁଆଟା କେଁ ହେଇଥିଲେ ଟିକିଏ ବାହାରକୁ ପଳେଇ ଆଇଛି। ତା ଭିତରେ ସେ ସୁନା ଗହଣା ବ୍ୟାଗଟା ଧରି ଗୋଟେ ଛୋଟ ପିଲା ତାକୁ ନେଇ ପଳେଇ ଯାଉଛି। ସୁନା ଗହଣା ସେଥିରେ ହାର ଥିଲା ଗୋଟେ, 2 ହଳ କାନଫୁଲ ଆଉ 5ଟା ମୁଦି ଥିଲା। ସେ 2 ଜଣ ଆସିଥିଲେ, ଗୋଟେ ଛୋଟ ପିଲା 10-12 ବର୍ଷ ପିଲା, ଆଉ ଜଣେ ସେଇ 30-35 ବର୍ଷର ଗୋଟେ ଲୋକ, ଡେଙ୍ଗା ହେଇକି ଲୋକଟେ। ସେ ମୁହଁରେ ମାସ୍କ ଲଗେଇଛି, ହାତରେ ଗୋଟେ କଡ଼ା ପକେଇଛି, କଳା ସାର୍ଟ ପିନ୍ଧିଛି।
ସେପଟେ ଶହୀଦନଗର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସିସିଟିଭିକୁ ଯାଞ୍ଚ କରିବା ସହ ଦୁଇ ଲୁଟେରାକୁ ଚିହ୍ନଟ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଖୁବ୍ ଶୀଘ୍ର ଲୁଟେରାଙ୍କୁ ଗିରଫ କରାଯିବା ଉପରେ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ଶହୀଦନଗର ଥାନାରେ ଗୋଟିଏ ବିବାହ ମଣ୍ଡପରେ ଚୋରି ସମ୍ବନ୍ଧିତ ମାମଲା ରୁଜୁ ହେଇଛି। ପୋଲିସ ତଦନ୍ତ କରୁଛି। ଯେଉଁ ସିସିଟିଭି ଫୁଟେଜ ଆସିଛି, ସେଥିରେ ଗୋଟିଏ କମ୍ ଉଚ୍ଚତାର ପିଲା ଦେଖାଯାଉଛି। ସିସିଟିଭିକୁ ଦେଖିକି ସାବାଳକ ନାବାଳକ କହିବା ଆମ ପକ୍ଷରେ ସମ୍ଭବପର ନୁହେଁ। ଯେତେବେଳେ ବିବାହ ମଣ୍ଡପରେ ବିବାହ ପାଇଁ ପରମିଶନ ନେଉଛନ୍ତି ଏବଂ ବିବାହ ଆୟୋଜନ କରୁଛନ୍ତି, ମଣ୍ଡପଙ୍କର ଦାୟିତ୍ୱ ଏବଂ ଯେଉଁମାନେ ବାହାଘର କରୁଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି, କେଉଁ ଗେଷ୍ଟ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି ଏବଂ କାହାର ମୁଭମେଣ୍ଟ କିପରି ରହୁଛି, ଏଥିପାଇଁ ସମସ୍ତଙ୍କର ସତର୍କତା ଆବଶ୍ୟକତା ରହିଛି।
ସ୍ମାର୍ଟ ସିଟିରେ ଦିନକୁ ଦିନ ସ୍ମାର୍ଟ ହେଉଛନ୍ତି ଲୁଟେରା। ଦିନ ହେଉ କି ରାତି, ଲୁଟେରାମାନେ ରାଜଧାନୀରେ ଉତ୍ପାତ କରୁଛନ୍ତି। ଚିନ୍ତାରେ ରାଜଧାନୀ ବାସିନ୍ଦା ଆଉ ନିଦାବିଷ୍ଣୁ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।